କ'ଣ ହେଲା ମମତା? ତମେ ଦି ଜଣ ଏମିତି ଚୁପ୍ ହେଇ ରହିଲ କାହିଁକି? ମୁଁ କ'ଣ ପଚାରିଲି ପରା, କେହି ତ ମୋତେ ମୋ ପ୍ରଶ୍ନର ଉତ୍ତର ଦିଅ।
ଦିଦି, କାଲି ପଲ୍ଲବୀର ବର୍ଥଡେ, ଆମେ ସେଇଥିପାଇଁ ଏସବୁ ପ୍ଲାନିଂ କରୁଥିଲୁ।
What the hell? ତମମାନେ ଏକଥା ମୋତେ ଆଉ ଜଣେଇବ କେତେବେଳେ?
ନାଇଁ, ମାନେ ଦିଦି।
ମମତା, ସବୁ ପରେ ବି ପଲ୍ଲବୀ ହେଉଛି ମହାପାତ୍ର ଖାନଦାନର ବୋହୂ, ଆଉ ମହାପାତ୍ର ଖାନଦାନର ବୋହୂର ବର୍ଥଡେ ତା ମନପସନ୍ଦ ଖାଇବା ତିଆରି କରି ସେଲିବ୍ରେଟ୍ କରାଯିବନି, ବରଂ ଧୁମଧାମରେ ସେଲିବ୍ରେଟ୍ କରାଯିବ। ମୁଁ ମୋର ସୋସିଆଲାଇଟ୍ ଫ୍ରେଣ୍ଡସ୍ମାନଙ୍କୁ ଇନଭାଇଟ୍ କରିଦେଉଛି।
ନାଇଁ ମାୟା, ମୁଁ ଭାବୁଛି ଏଇଟା ହୋମଲି ଆଫେୟାର ହେବା ଉଚିତ।
ହୋମଲି ଆଫେୟାର?
ହଁ, ଏଇଟା ହେଉଛି ଆମ ପରିବାରର କଥା, ତେଣୁ ଏ ଫଙ୍କସନ୍କୁ ଆମେ ପ୍ରାଇଭେଟ୍ ରଖିବା ଦରକାର। ଆଣ୍ଡ ମାୟା, ମୋତେ ବହୁତ ଖୁସି ଲାଗୁଛି ତୁମେ ପଲ୍ଲବୀ ପାଇଁ ଏତେ କଥା ଭାବୁଛ।
ତମେ କ'ଣ ଭାବିଲ ମୁଁ ଏ ଘରର ଗୋଟେ ବହୁତ ବଡ଼ ଭିଲେନ୍, କାହା ପାଇଁ ମୋ ମନରେ ଟିକେ ବି ଚିନ୍ତା ନାହିଁ? For a kind information Mister Anand Mohapatra, ମୁଁ ଏତେ ଖରାପ ନୁହେଁ। ସବୁ ପରେ ବି ସିଏ ହେଉଛି ମୋ ପୁଅ ଆଦର୍ଶ ୱାଇଫ୍। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହେଉଛି ପଲ୍ଲବୀ ସହିତ ମୋର କୌଣସି ଶତ୍ରୁତା ନାହିଁ। ମୁଁ ତ କେବଳ ଏତିକି ଚାହୁଁଛି ଯେ ମହାପାତ୍ର ଖାନଦାନର ବୋହୂ କୋଉ ଭଳି ହେବା ଦରକାର ସିଏ ସେ କଥା ବୁଝୁ। ମହାପାତ୍ର ଖାନଦାନର ବୋହୂମାନଙ୍କ ଭଳି ଚାଲିଚଳନ, କଥାବାର୍ତ୍ତା, ରଙ୍ଗଢଙ୍ଗ ସେ ଶିଖୁ। କାହିଁକି ନା ମମତା ତ ଆଜି ପର୍ଯ୍ୟନ୍ତ ସେସବୁ ଶିଖିପାରିଲେନି। ଦେଖ ତାଙ୍କ ଅବସ୍ଥା କ'ଣ। ଏବେ ବି ଦେଖ, କାଲି ପଲ୍ଲବୀର ବର୍ଥଡେ, ଅଥଚ ଏକଥା ସେ ମୋତେ ଏଯାଏ ଜଣେଇ ନାହାନ୍ତି।
ମାୟା, ଏବେ ଏସବୁ କଥା ଛାଡ଼ି ପଲ୍ଲବୀର ବାର୍ଥଡେ କେମିତି ସେଲିବ୍ରେଟ୍ କରିବା ସେ କଥା ଚିନ୍ତା କରିବା।
ଆନନ୍ଦ, ପଲ୍ଲବୀର ବର୍ଥଡେ ତ ସେଲିବ୍ରେଟ୍ ହବ, ବହୁତ ଜୋରସୋରରେ ହବ ଆଉ ବହୁତ ଧୁମଧାମରେ ମଧ୍ୟ।
ଦିଦି, ଲାଗୁଛି କାଲି ପଲ୍ଲବୀର ବର୍ଥଡେ ହେଲେ ପଲ୍ଲବୀର ମନେ ନାହିଁ। ଆଦର୍ଶ ପଲ୍ଲବୀକୁ ସରପ୍ରାଇଜ ଦେବ ବୋଲି ସେ ପ୍ଲାନିଂ କରିଛି। ଏଥିପାଇଁ ସେ ଯାହା ବି ଆରେଞ୍ଜମେଣ୍ଟ କରୁଛି ସେସବୁ ଲୁଚେଇ କରୁଛି।
ଆରେ ବାह, ଇଏ ତ ତାହେଲେ ବହୁତ ବଢ଼ିଆ କଥା।
ହଁ ଭାଇ, ଏମିତି ସରପ୍ରାଇଜ ମିଳିଲେ ବହୁତ ଖୁସି ଲାଗେ। ଆଉ ମୁଁ ଭାବୁଛି ପଲ୍ଲବୀ ଏ କଥା ଜାଣିଲା ପରେ ଆଦର୍ଶ ଉପରେ ନିଶ୍ଚୟ ବହୁତ ଖୁସି ହେବ।
ତ ଠିକ୍ ଅଛି, ଆମେ ସମସ୍ତେ ଏକଥା ପଲ୍ଲବୀ ପାଖରେ ସିକ୍ରେଟ୍ ରଖିବା। ଓକେ?